ନମସ୍କାର, ମୁଁ ସୁପ୍ରିୟା। ମ୍ୟାଟ୍ରିକ୍ ଟିପ୍ସର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମ୍ୟାଟ୍ରିକ୍ ଟିପ୍ସରେ ଆମେ ବିଷୟ ରଖିଛୁ ମାତୃଭାଷା ଓଡ଼ିଆ ବା ସାହିତ୍ୟ। ଆପଣମାନେ ଜାଣିଥିବେ ଯେ ଆଉ ଗୋଟିଏ ଦିନ ପରେ ମ୍ୟାଟ୍ରିକ୍ ପରୀକ୍ଷା ଏବଂ ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଆମେ ବିଭିନ୍ନ ବିଷୟକୁ ନେଇ ଟିପ୍ସ ଆଣୁଛୁ ଏବଂ ଆମ ସହିତ ବିଶେଷଜ୍ଞ ବି ରହୁଛନ୍ତି, ଯେଉଁମାନେ ପରୀକ୍ଷାରେ ଆପଣମାନେ କେମିତି ଭଲ କରିବେ ସେଥିପାଇଁ ଆପଣଙ୍କୁ ପରାମର୍ଶ ଦେଉଛନ୍ତି। ଆଜି ଓଡ଼ିଆରେ ଆମକୁ ପରାମର୍ଶ ଦେବା ପାଇଁ ମଧ୍ୟ ଜଣେ ବିଶେଷଜ୍ଞ ରହିଛନ୍ତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ମ୍ୟାଟ୍ରିକ୍ ଟିପ୍ସ। ତ ଆପଣମାନଙ୍କୁ ମ୍ୟାଟ୍ରିକ୍ ଟିପ୍ସ ଦେବା ପାଇଁ ବା ଓଡ଼ିଆରେ କେମିତି ପରୀକ୍ଷାର୍ଥୀ ଭଲ କରିବେ ସେ ବିଷୟରେ ପରାମର୍ଶ ଦେବା ପାଇଁ ରହିଛନ୍ତି ଓଡ଼ିଆ ଶିକ୍ଷୟିତ୍ରୀ ହରପ୍ରିୟା ସିଂ ମ୍ୟାଡ଼ାମ୍। ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ, କନକ ନ୍ୟୁଜ୍କୁ। ମ୍ୟାଡ଼ାମ୍, ଆମେ ଜାଣିବା ପାଇଁ ଚାହିଁବୁ ଯେ ଓଡ଼ିଆ ବା ସାହିତ୍ୟ ଅନ୍ୟ ବିଷୟ ଅପେକ୍ଷା ଟିକେ ଅଧିକ ସହଜ ଲାଗେ କି ବା ଟିକେ ଅଧିକ କଷ୍ଟ ଲାଗେ କି ଏବଂ କେମିତି ସେଥିରେ ଭଲ କରିବେ?
ନା, ଅଲଗା ବିଷୟ ଅପେକ୍ଷା ଓଡ଼ିଆ ଟିକେ ପିଲାଙ୍କୁ ସହଜ ଲାଗେ। ପିଲା ଭାବନ୍ତି ସହଜ, କିନ୍ତୁ ଏତେ ସହଜ ନୁହେଁ। ଯଦି ମୂଳରୁ ପଢ଼ିଥିବେ ଆଉ ଟେକ୍ସଟ ବୁକ୍ ରିଡ଼ିଂ କରିଥିବେ, ତାହେଲେ ସହଜ ଲାଗିବ। ସମସ୍ତେ ପଢ଼ି ଦେଇଥାନ୍ତି, କିନ୍ତୁ ଲେଖା ପ୍ରାକ୍ଟିସ୍ ଟିକେ କରିନଥାନ୍ତି, ଯେଉଁଟା ସେମାନଙ୍କୁ ମାର୍କ ରଖିବାରେ ଟିକେ ଅସୁବିଧା ହୁଏ। ଭାବନ୍ତି ଯେ ବହୁତ ପଢ଼ି ଦେଇଛୁ, ବଢ଼ିଆ କରିବୁ। ଯେହେତୁ ନିଜ ମାତୃଭାଷାରେ ଅଛି ବିଷୟ, ତେଣୁ ପିଲା ଟିକେ ଏଥିରେ ଡରି ନଥାନ୍ତି।
ତ ତାହେଲେ ପିଲାଙ୍କୁ ଇଏ ଟିକେ ସହଜ ଲାଗେ, କିନ୍ତୁ କେମିତି ଏଥିରେ 100ରୁ 100 ରଖିବେ ବା କେମିତି ଏଥିରେ ଭଲ କରିବେ?
ହଁ, 100ରୁ 100 ରଖିବା ପାଇଁ ପିଲାମାନେ ଏବେ ରଖୁଛନ୍ତି 95, 98 ରଖିପାରୁଛନ୍ତି ଓଡ଼ିଆରେ। ଆଗ ଅପେକ୍ଷା ଓଡ଼ିଆ ଏବେ ଟୁ the ପଏଣ୍ଟରେ ଲେଖାଯାଉଛି। ମୁଁ ସେ ବିଷୟରେ ଟିକେ କହିବି।
ବ୍ଲାକ୍ ବୋର୍ଡରେ ଟିକେ ଆମକୁ କହିଦିଅନ୍ତୁ। ହଁ।
100 ମାର୍କସ୍ ଅଛି। ଅବଜେକ୍ଟିଭ୍ସ ଅଛି 50 ମାର୍କ, ସବଜେକ୍ଟିଭ୍ସ 50 ମାର୍କ। ଏଥିପାଇଁ ସବଜେକ୍ଟିଭ ପାଇଁକି ଆମକୁ ଘଣ୍ଟାଟେ ସମୟ ଦିଆଯାଉଛି, ଯାହାଫଳରେ ପିଲାମାନଙ୍କୁ 50ଟି ବସ୍ତୁନିଷ୍ଠ ପ୍ରଶ୍ନ ବା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଥାଏ ଏବଂ ପିଲାମାନେ ଯଦି ବୁକ୍ ରିଡ଼ିଂ କରିଥାନ୍ତି, ବିଷୟ ସେମାନେ ଭଲ ଭାବରେ ରିଡ଼ିଂ କରିଥାନ୍ତି, ତାହେଲେ ସେମାନଙ୍କୁ କ'ଣ ହୁଏ ନା 50ରୁ 50 ମିଳିବାଟା ସହଜ। ଏଥିରେ ବିଷୟ ଆସେ ଗଦ୍ୟରୁ 10, ପଦ୍ୟରୁ 10, ଗଳ୍ପ ଏକାଙ୍କିକାରୁ 10, ବ୍ୟାକରଣ ବିଭାଗ 20। ଏଇ ବ୍ୟାକରଣ ବିଭାଗଟା ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରୁହେ, ଯେଉଁଟାକି ପିଲାମାନେ ଆରମ୍ଭରୁ ହିଁ ସେଥିପ୍ରତି ଗୁରୁତ୍ୱ ଦେଇଥାନ୍ତି ଏବଂ ଏଥିରୁ 50ରୁ 50 ଆସିଗଲେ ସବଜେକ୍ଟିଭରେ 50ରୁ ନିଶ୍ଚିତ 47, 48 ଆସିଯାଏ। ତେଣୁ ପିଲା ଏବେ 95, 98 ରଖିପାରୁଛନ୍ତି ଓଡ଼ିଆରେ। ଆଉ ସବଜେକ୍ଟିଭ ପାଇଁ ଯଦି ସେମାନେ ସବଜେକ୍ଟିଭ ପାଇଁ ଯେଉଁ 50 ମାର୍କ ଅଛି, ସେମାନେ ଟାଇମ୍ କିପିଂ ଦରକାର। ଯେହେତୁ ଦେଢ଼ ଘଣ୍ଟା ଅଛି ସବଜେକ୍ଟିଭ ପାଇଁ, ସେଥିପାଇଁ କି ଗଦ୍ୟରୁ ଦୀର୍ଘ ଉତ୍ତରମୂଳକ ଗୋଟେ ଅଛି। ଦୀର୍ଘ ଉତ୍ତରମୂଳକ ଗଦ୍ୟରୁ ଆସିବ 5। ସେମିତି ଦୀର୍ଘ ଉତ୍ତରମୂଳକ ପଦ୍ୟରୁ ଆସିବ 5। ତାପରେ ସରଳାର୍ଥ ଗଦ୍ୟରୁ 5, ସରଳାର୍ଥ ପଦ୍ୟରୁ 5। ତା ଛଡ଼ା ଦରଖାସ୍ତ ଅଛି, ଦରଖାସ୍ତ 5, ପତ୍ର ଲିଖନ ଅଛି, ପତ୍ର ଲିଖନ 5, ରଚନା 10। ଆଉ ଗୋଟେ ଅନସିନ୍ ପ୍ୟାସେଜ ଆମର ଅଛି, ଅନୁଚ୍ଛେଦ, ଯେଉଁଟା ଅନୁଚ୍ଛେଦ 10। ଏଥିରେ 5ଟି ପ୍ରଶ୍ନ ରୁହେ ଅନୁଚ୍ଛେଦରେ। ତେଣୁ ପିଲାମାନେ ଏଇ ଅନୁଚ୍ଛେଦଟାକୁ ପ୍ରଥମେ କରିନେବା ଦରକାର। ତାପରେ ରଚନାକୁ ପଛକୁ ଛାଡ଼ିଦେବା ଦରକାର। ଦେଢ଼ ଘଣ୍ଟା ଭିତରେ ଟାଇମ୍ କିପିଂ ନିହାତି ଆବଶ୍ୟକ, ଯେଉଁଟାକି ଅନୁଚ୍ଛେଦ କରିସାରିଲା ପରେ ଏଥିରେ ସଲିଡ୍ ମାର୍କ ଆସେ, 10ରୁ 10 ଆସିଯାଏ। ଦରଖାସ୍ତ ସେଇଭଳି 5ରୁ 5 ଆସେ। ସେଇଭଳି ପତ୍ର ଲିଖନ, ଏଇଟା ଅଫିସିଆଲି ଦରଖାସ୍ତ, ହେଡ଼ିଂ ଦେଲେ 5ରୁ 5 ଆସିବ, ପତ୍ର ଲିଖନ 5 ଆସିବ। ଆଉ ସରଳାର୍ଥ ଦୀର୍ଘ ଉତ୍ତରମୂଳକ ମଧ୍ୟ 15 15 ମିନିଟ୍ ଦେଇକି ଆକୁ କଭର କରିବା ଦରକାର। ଯେ ମୋତେ ଦୀର୍ଘ ଉତ୍ତରମୂଳକ ସବୁ ଆସୁଛି ବୋଲି ସମୟଟାକୁ ନଷ୍ଟ କରିକି ତାକୁ ଦେଇଦେବା 20-25 ମିନିଟ୍, ଆଉ ଅନ୍ୟକୁ ଛାଡ଼ିଦେବା, ଯାହାଫଳରେ କି ମାର୍କ ଆସେ ନାହିଁ। ତେଣୁ ଟାଇମ୍ କିପିଂରେ ସବୁକୁ ଆଡ଼ଜଷ୍ଟ କରିବା ଆବଶ୍ୟକ।
ଆଜ୍ଞା, ତ ଆପଣ ଏଇ ପ୍ୟାଟର୍ନ କହିଦେଲେ ଆମକୁ ଯେ ଅବଜେକ୍ଟିଭ୍ସରେ କ'ଣ ପଡ଼େ, ସବଜେକ୍ଟିଭ୍ସରେ କ'ଣ ଆସିବ। କିନ୍ତୁ ଅବଜେକ୍ଟିଭ୍ସ ଦେଲାବେଳେ ଯେତେବେଳେ 50 ମାର୍କର ପରୀକ୍ଷା ପିଲାଟିଏ ଦେଉଛି, ସେତେବେଳେ କେମିତି ତା ପାଇଁ ପ୍ରସ୍ତୁତ ହେବ ଯେ କି ଯେମିତି 50ରୁ 50 ମାର୍କ ଆଣିପାରିବ ଜଣେ?
50ରୁ 50 ମାର୍କ ଆଣିବାକୁ ହେଲେ ପ୍ରଥମରୁ ପଢ଼ିବା ଦରକାର। ଆଉ ଏତେ ପିଲା ଭାବନ୍ତି କି ଆମେ ପଢ଼ି ଦେଇଛୁ, ଲେଖିଦେବୁ। ନା, ପଢ଼ିବା ସହିତ ପ୍ରଥମରୁ ଲେଖା ଅଭ୍ୟାସ ରଖିବା ଦରକାର। ଲେଖା ଅଭ୍ୟାସ ରଖିଲେ ହିଁ ପିଲାମାନେ ଭଲ କରିପାରିବେ। ସେ ବହୁତ ଥର ପଢ଼ନ୍ତି, ଭାବନ୍ତି କି ଓଡ଼ିଆ ତ ହେଇଯିବ, କିନ୍ତୁ ଏ ପ୍ରକାର ମନୋଭାବନା ରଖିବା ଆବଶ୍ୟକ ନାହିଁ। ଟିକେ ଲେଖା ପ୍ରାକ୍ଟିସ୍ ରଖିବା ଆବଶ୍ୟକ।
ଓକେ, ଏବଂ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେଲାବେଳେ କେଉଁ କେଉଁ ଦିଗକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଆମକୁ ଟିକେ ବୁଝେଇ ଦିଅନ୍ତୁ।
ଅବଜେକ୍ଟିଭ୍ସ ଯେତେବେଳେ ବସ୍ତୁ Multiple choice।
କାହିଁକିନା ମଲ୍ଟିପୁଲ ଚଏସ୍ ସେଥିରେ ଦେଇଥିବ, ସେଥିରୁ ବାଛିକି ଲେଖିବା ପାଇଁ ପଡ଼େ।
ଏ ବି ସି ଡି ଚାରିଟା ଥାଏ, ପ୍ରାୟତଃ ଆପେକ୍ଷିକ ଉତ୍ତର ଗୁଡ଼ିକ ଥିବ। ମନେକର ଗୋଟେ ଉତ୍ତର ଆସିଲା ଦାଶରଥି।
ଟିକେ ଏଇଟା ଲିଭେଇ ଦିଅନ୍ତୁ, ତାପରେ ଆମେ ଆଉଥରେ ଲେଖିବା।
ଦାଶରଥି ଶବ୍ଦଟା ହିଁ ଏଇଟା ଠିକ୍, କିନ୍ତୁ ଏଇଠି ଆପେକ୍ଷିକ ଉତ୍ତରରେ ଏରେ ଥିବ ଦାଶରଥି, ବିରେ ଥିବ ଦାଶରଥି, ସିରେ ଦାଶରଥି, ଡିରେ ଥିବ।
ଅର୍ଥାତ୍ କେଉଁ ବନାନଟି ଠିକ୍?
ହଁ, ଏଥିରେ କେଉଁ ବନାନଟି ଠିକ୍? ପ୍ରକୃତ ହେଉଛି ମଲ୍ଟିପୁଲ ଚଏସ୍ରେ ବିଟା ଆମର ଆନ୍ସର ଠିକ୍। ଦଶରଥଙ୍କ ପୁତ୍ର ଇଏ ଅପତ୍ୟ ଅର୍ଥରେ ଦାଶରଥି ହବା କଥା, କିନ୍ତୁ ପିଲାମାନେ ଓଭର କନଫିଡେନ୍ସରେ ବେଳେବେଳେ ଦାଶରଥି ମାରି ଦିଅନ୍ତି।
ଦାଶରଥି। ଯଦି ଏମିତି ଅପସନ ଦବ, ପିଲା କନଫ୍ୟୁଜ ହେଇଯିବ।
କନଫ୍ୟୁଜ ହେଇଯିବ। ତେଣୁ ପିଲା
କିନ୍ତୁ ଯିଏ ଠିକ୍ ଜାଣିଥିବ, ସିଏ ହିଁ ଲେଖିପାରିବ।
ଲେଖିପାରିବ। ସେଇଟା ହେଉଛି। ଆଉ ଗୋଟେ ଉତ୍ତର ଅଛି ଆମର, ମନେକର ମାର୍ଗଶିର। ମାର୍ଗଶିର ସବୁବେଳେ ହର୍ଷେଇ ପିଲା, କିନ୍ତୁ ଏତେ ଲେଖିବା ପରେ ମାର୍ଗଶିରଟା ବେଳେବେଳେ ଦୀର୍ଘେଇ ଥାଏ, ସେଇଟାକୁ କରିଦେଇ ପଳେଇ ଆସନ୍ତି, ଯାହାଫଳରେ ଭୁଲ ହେଇଯାଏ। ସେମାନେ କିନ୍ତୁ ଭାବିଥାନ୍ତି ଯେ ଆମେ ଠିକ୍ ଲେଖିଛୁ, କିନ୍ତୁ ଭୁଲ କରିଦେଇ ପଳେଇ ଆସନ୍ତି। ଏଇଟା ବନାନଗତ ଅଶୁଦ୍ଧି ଆମର ଥାଏ। ଆହୁରି ଅନେକ
ଏ ବନାନଗତ ଅଶୁଦ୍ଧିକୁ କେମିତି ସେମାନେ ଠିକ୍ କରିବେ?
ବନାନଗତ ଅଶୁଦ୍ଧିକୁ ବାରମ୍ବାର ପ୍ରାକ୍ଟିସ୍ କରିବା ଦରକାର। ଆମର ଡିକ୍ଟେସନ ଡକା ହୁଏ, ବନାନଗତ ଅଶୁଦ୍ଧି ବ୍ଲାକ୍ ବୋର୍ଡରେ ମଧ୍ୟ ପିଲାମାନଙ୍କୁ ଡାକି କରାଯାଏ। ତେଣୁ ସେମାନଙ୍କର ଅଭ୍ୟାସ ଥାଏ। ଆଉ ଯେଉଁମାନେ ଅଭ୍ୟାସ ନଥିବ ବା ଜାଣିଥିବେ, ଓଭର କନଫିଡେନ୍ସରେ ବି ବେଳେବେଳେ ଭୁଲ କରିଦିଅନ୍ତି।
ତ ଇଏ ଅବଜେକ୍ଟିଭର କ୍ୱେଶ୍ଚିନ୍ ଆନ୍ସର ଦେଲା ବେଳେ ଇଏ ବନାନକୁ ଠିକ୍ ସେ ବୁଝିକି ଲେଖିବା ବା ଠିକ୍ ସେ ଦେଖିକି ଲେଖିବାର ଆବଶ୍ୟକତା ରହିଛି।
ବୁଝିକି ଲେଖିବା ଏଇଟା ହେଉଛି ବ୍ୟାକରଣ ବିଭାଗର। ସେମିତି ମନେକର ଜନ୍ମଭୂମି ଅଛି, ଜନ୍ମଭୂମିର ଲେଖକ କିଏ ପଡ଼ିଗଲା? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସମୟରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନ ରହିକି କୃଷ୍ଣଚନ୍ଦ୍ର ତ୍ରିପାଠୀ ଥିବ, କୃଷ୍ଣଚନ୍ଦ୍ର ମିଶ୍ର ଥିବ, କୃଷ୍ଣଚନ୍ଦ୍ର Das ଥିବ, ଅପସନ୍ ଦେଇଥିବ, ତା ଭିତରେ ପାଣିଗ୍ରାହୀଟା ଠିକ୍ ଥିବ, କିନ୍ତୁ ପିଲା ବେଳେବେଳେ ଭୁଲ କରିଦିଅନ୍ତି, ଓଭର କନଫିଡେନ୍ସରେ ତ୍ରିପାଠୀ କରିଦିଅନ୍ତି।
ଚାରୋଟି option ଦେଇଥିବ, ହଁ।
ଏଇଭଳି ଭୁଲ ମଧ୍ୟ ଆସେ।